ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଆର୍ଆଇ ରେଜଲ୍ଟ ଆସିଲା ପରେ କି ଆର୍ଆଇର ମେନ୍ ଏକ୍ଜାମ୍ କେବେ ହେବ, ମେନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି, କେଉଁ ସବୁ ବୁକ୍ ଫଲୋ କରିବେ, କେଉଁ ସବୁ ବୁକ୍ ପଢ଼ିବେ, book, study material, note, PDF, quiz କେଉଁଠୁ ଫ୍ରିରେ ପାଇପାରିବେ। ଏଭଳି ଆମର କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆପଣ କମ୍ପ୍ଲିଟ୍ ମୁଁ ଗାଇଡ଼ କରିବି, ଆପଣ ମେନ୍ ଏକ୍ଜାମ୍ କେବେ ହେବ, ଆପଣଙ୍କ ପାଖରେ କେତେ ଦିନ ଅଛି, ଆପଣ କେଉଁଠୁ ପଢ଼ିବେ, କେମିତି ପଢ଼ିବେ, ସବୁ ଜିନିଷ କମ୍ପ୍ଲିଟ୍ ଗାଇଡ଼ କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ, ଯେଉଁଠି ସବୁ ଜିନିଷ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ପାଇଯିବେ। ତ ଏବେ ହିଁ ଆପଣମାନେ ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା, ଯେଉଁମାନେ ବି କମେଣ୍ଟ କରି ପଚାରୁଛନ୍ତି କି ମେନ୍ ଏକ୍ଜାମ୍ କେବେ ହେବ, ମୁଁ ଅଲରେଡ଼ି ଏପ୍ରିଲ 8ରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ କହିଥିଲି କି ସବୁ ପିଲାକୁ କ୍ୱାଲିଫାଏ କରାଯିବ ପ୍ରିଲିମ୍ସରୁ ମେନ୍ସ ପାଇଁ, ଠିକ୍ ଅଛି। ଏବଂ ମେନ୍ ଏକ୍ଜାମ୍ କେବେ ହେବ ସେଇଟା ମଧ୍ୟ ମୁଁ କହିଥିଲି ଏବଂ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଟେଲିଗ୍ରାମ ସେୟାର କରିଦେଇଛି, ଆପଣମାନେ ଏବେ ହିଁ ଦେଖିପାରିବେ। ଏବଂ ଏଇ ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ କହିଦେବି ଆପଣ ମେନ୍ ଏକ୍ଜାମ୍ଟି କେବେ ହେବ, 100% ସିଓର ଡେଟ୍ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ତା ଆଗରୁ ଆମେ ଦେଖିନେବା କି ମେନ୍ର ସିଲାବସ୍ କ'ଣ ରହୁଛି, କେଉଁଠୁ ପ୍ରାକ୍ଟିସ୍ କରିପାରିବେ, କେଉଁ ସବୁ ବୁକ୍ ଫଲୋ କରିବେ, ବୁକ୍ର ଷ୍ଟଡି ମେଟେରିଆଲ୍, ନୋଟ୍ କେଉଁଠୁ ପାଇବେ। ଏଇଟା ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ସେୟାର କରୁଛି ଆପଣଙ୍କ ମେନ୍ର ସିଲାବସ୍। ଏଠି ଦେଖିପାରୁଥିବେ ଟେଲିଗ୍ରାମରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଏବେ ହିଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ଏସବୁ ଜିନିଷ ସେଠୁ ପାଇପାରିବେ। ଏଇଟା ଦେଖନ୍ତୁ, ଆପଣ ଯଦି ମେନ୍ ଏକ୍ଜାମ୍ ଦେଖିବେ, ଆପଣ CBRT ମୋଡ଼୍ରେ ଏକ୍ଜାମ୍ ହେବ, OMR based exam ହେବ। ଯଦି ଆପଣ ଦେଖିବେ, ଆପଣ ମ୍ୟାଥରେ ଏଠି 40 କ୍ୱେଶ୍ଚନ୍ ରହିବ, 40 ମିନିଟ୍ ରହିବ। ଜେନେରାଲ ଷ୍ଟଡି ମଧ୍ୟ ଦେଖନ୍ତୁ, 40 କ୍ୱେଶ୍ଚନ୍ 40 ମିନିଟ୍ ରହିବ। ଇଂଲିଶରେ 40 କ୍ୱେଶ୍ଚନ୍ 40 ମିନିଟ୍ ରହିବ। ଓଡ଼ିଆରେ 20 କ୍ୱେଶ୍ଚନ୍ 20 ମିନିଟ୍ ରହିବ। ସେମିତି କମ୍ପ୍ୟୁଟରରେ ମଧ୍ୟ 40 କ୍ୱେଶ୍ଚନ୍ 40 ମିନିଟ୍, ଟୋଟାଲ୍ 180ଟା କ୍ୱେଶ୍ଚନ୍ ରହିବ, 180 ମିନିଟ୍ ରହିବ, ମାନେ 3 ଘଣ୍ଟା ରହିବ। ମାଇନସ୍ ଆପଣଙ୍କ 0.33 ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଏଠି ରହିଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ତ ଆପଣ ସମସ୍ତେ କ୍ୱାଲିଫାଏ କରିଗଲେ। ତାପରେ ମେନ୍ ହେଲା। ମେନ୍ ପରେ ଆପଣ ଦେଖନ୍ତୁ, ଯେଉଁମାନେ ବି କ୍ୱାଲିଫାଏ କରିବେ, ଡାଇରେକ୍ଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣ ଡାଇରେକ୍ଟ ଜଏନିଂ କରିବେ। ତ ଫ୍ରେଣ୍ଡ, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲକି ଚାନ୍ସ ଆପଣଙ୍କ ଅଛି। ଆପଣ ଆରାମସେ ଏଇ ଜବ୍କୁ କ୍ୱାଲିଫାଏ କରିପାରିବେ। ଗୋଟେ ସିଙ୍ଗଲ୍ ଏକ୍ଜାମ୍ରେ ଆପଣମାନେ ଡାଇରେକ୍ଟ ଆପଣ RI, ARI, ଅମିନ୍ ଏସବୁ ପୋଷ୍ଟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆପଣଙ୍କ ସିଲାବସ୍ ମୁଁ କହିଦେଲି। ଏବେ ଆପଣ କହିଲି କି ଆପଣ ବୁକ୍, ଷ୍ଟଡି ମେଟେରିଆଲ୍ ଏସବୁ ଜିନିଷ କେଉଁଠୁ ପାଇବେ। ଦେଖନ୍ତୁ, ଯେଉଁମାନେ ବି ଫ୍ରିରେ ଆପଣଙ୍କର ବୁକ୍, ଷ୍ଟଡି ମେଟେରିଆଲ୍, ଆପଣଙ୍କ ମକ୍ ଟେଷ୍ଟ, କୁଇଜ୍ ଜିନିଷ, ଏସବୁ ଜିନିଷ ଦରକାର, ଦେଖନ୍ତୁ, ଆପଣଙ୍କ ପାଇଁ ଆମର ସବୁ ଜିନିଷ ଫ୍ରିରେ ଆପଣ ପ୍ରୋଭାଇଡ଼ କରୁଛୁ ଆମେ। ଆପଣ ସବୁ ଗ୍ରୁପ୍, ଆମର ସବୁ ଗ୍ରୁପ୍ ଅଛି। ଦେଖନ୍ତୁ, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲା ପରେ ଏମିତି ପୋଷ୍ଟ ପାଇଯିବେ। ଦେଖନ୍ତୁ, କୌଣସି ବି ପୋଷ୍ଟ ଆପଣ ତଳେ ଏମିତି ପାଇଯିବେ ଗୋଟେ ଏମିତି ଏଠି ଲେଖା ହେଇଥିବ, ଦେଖନ୍ତୁ, ଓଡ଼ିଶା GK free quiz, free mock, free study material। ଯଦି ଏହା ଉପରେ ଆପଣ କ୍ଲିକ୍ କରିବେ, ଯଦି ଆପଣ ଫ୍ରି କୁଇଜ୍ ଦରକାର, ଆପଣ ଓଡ଼ିଶା ଜିକେ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଡେଲି ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟ ଆପଣଙ୍କର ଏଠି କୁଇଜ୍ ପାଇପାରିବେ କମ୍ପ୍ଲିଟଲି ଫ୍ରିରେ, ଯେଉଁଠି ଏବେ ଯାଏଁ ଦେଖନ୍ତୁ 8000+ ପିଲା ଜଏନ୍ କରୁଛନ୍ତି ଏବଂ ଫ୍ରିରେ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ମଧ୍ୟ ଜଏନ୍ କରିପାରିବେ ଏବଂ ଫ୍ରିରେ କୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ। ସେମିତି ଯଦି ଆପଣ ମକ୍ ଟେଷ୍ଟ ଦରକାର, ତା ତଳେ ଯେଉଁ ଆପଣ ଲିଙ୍କଟା ଅଛି ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଥିବ OPSC, OSSC, OSSSC mocks। ଏଇଠି ମଧ୍ୟ ଦେଖନ୍ତୁ, ଡେଲି ଆପଣ ମକ୍ ଟେଷ୍ଟ ପାଇଯିବେ କମ୍ପ୍ଲିଟଲି ଫ୍ରି। ଏଠି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଏବେ ହିଁ ଗୋଟେ ମକ୍ ଟେଷ୍ଟ ଷ୍ଟାର୍ଟ ହେବ। ଦେଖନ୍ତୁ, 8ଟା 2 ହେଇଛି। ଦେଖନ୍ତୁ, ଏଇଟା 8 ଆପଣ ଅଲରେଡ଼ି ଆସିସାରିଛି। ଏଠି ଆପଣ କମ୍ପ୍ଲିଟଲି ଫ୍ରିରେ ମକ୍ ଟେଷ୍ଟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଯଦି ଆପଣ ଫ୍ରିରେ ଷ୍ଟଡି ମେଟେରିଆଲ୍ ଦରକାର, ତା ତଳ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଟା ଲେଖା ହେଇଛି ଓଡ଼ିଶା ଇ ଲାଇବ୍ରେରୀ, ଏହି ଉପରେ ଆପଣ ଯଦି କ୍ଲିକ୍ କରିବେ, RI ପାଇଁ ଯାହା ବି ବୁକ୍ ଦରକାର, ମୁଁ ଅଲରେଡ଼ି ଦେଖନ୍ତୁ OSSC, CRE, IV, RI, ARI, Amin, ICDS supervisor book list ଲେଖା ହେଇଛି। ଏହାପରେ ଦେଖନ୍ତୁ, ସବୁ ବୁକ୍ ଏଠି ଅପଲୋଡ଼ ହେଇଛି। ଆପଣ ଏଇଠୁ ବୁକ୍ ଡାଉନଲୋଡ଼ କରିକି ଆରାମରେ ଫ୍ରିରେ ପଢ଼ିପାରିବେ, ଠିକ୍ ଅଛି। ଏଇ ଥିଲା ବୁକ୍। ମୁଁ ଆପଣଙ୍କୁ ମକ୍ ଟେଷ୍ଟ କହିଦେଲି, ବୁକ୍ କହିଲି। ଯେଉଁମାନଙ୍କୁ ପ୍ରିମିୟମ୍ ବୁକ୍ ଦରକାର, ପ୍ରିମିୟମ୍ ଷ୍ଟଡି ମେଟେରିଆଲ୍ ଦରକାର, ଯେଉଁଠି ସିଓର ସର୍ଟ କ୍ୱେଶ୍ଚନ୍ ପାଇଯିବେ, MCQ ପାଇଯିବେ, କରେଣ୍ଟ ଆଫେୟାର ପାଇଯିବେ, ସବୁ ଜିନିଷ ପ୍ରିମିୟମ୍ ଦରକାର ଆପଣଙ୍କର, ତ ଆପଣ ଦେଖନ୍ତୁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଯିବେ। ଦେଖନ୍ତୁ, ଆମର ପେଡ୍ ବ୍ୟାଚ୍ ମଧ୍ୟ ଅଛି। ଯେଉଁମାନେ ବି ପେଡ୍ ବ୍ୟାଚ୍ ପାଇଁ ଜଏନ୍ ହେବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣ ପେଡ୍ ବ୍ୟାଚ୍ ମଧ୍ୟ ଦେଖେଇଦେବି, ଯେଉଁଠି ଆପଣ ସିଲେକ୍ଟିଭ୍ ସବୁ ସବଜେକ୍ଟରେ ଆପଣ ସିଲେକ୍ଟିଭ୍ 500 500 କ୍ୱେଶ୍ଚନ୍ ପାଇଯିବେ। ଯଦି ଆପଣ କିଛି ବି ପଢ଼ୁନାହାନ୍ତି, ଆପଣମାନେ ଯଦି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପଢ଼ୁଛନ୍ତି, ଆପଣମାନେ ଭଲ ସ୍କୋର୍ କରିପାରିବେ। ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାହା ବି ଆପଣ ପ୍ରିଭିୟସ୍ ଇୟର୍ରେ ବାରମ୍ବାର ରିପିଟେଡ୍ ହେଉଛି, ସେସବୁ କ୍ୱେଶ୍ଚନ୍କୁ ସିଲେକ୍ଟ କରିକି ଆପଣ ରଖାହେଇଛି। ଆପଣ ସବୁ ସବଜେକ୍ଟରେ 500 500 ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଯିବେ, ଡେଲି କୁଇଜ୍ ସେଠି ପାଇଯିବେ। ତାପରେ ଆପଣ କରେଣ୍ଟ ଆଫେୟାର୍ଠୁ ନେଇକି ସବୁ ଜିନିଷ ସବୁ ଏଇଠି ପାଇପାରିବେ। ମୁଁ ଆପଣ ସିଓର ସଟ୍ ଆପଣ ଯେଉଁ ବ୍ୟାଚ୍ର ନାଁ ଅଛି, ଆପଣ ଆମର ପେଡ୍ ବ୍ୟାଚ୍, ତାର ମଧ୍ୟ ସ୍କ୍ରିନସଟ୍ ମଧ୍ୟ ଏଠି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆପଣ ଡେଲି ଆପଣ କୁଇଜ୍ ପାଇବେ। କୁଇଜ୍ ପାଇବା ସହିତ ଆପଣ ଫାଇଲ୍ ସେକ୍ସନକୁ ଯିବେ। ଏଠି ଫାଇଲ୍ ସେକ୍ସନ୍ ଦେଖନ୍ତୁ, ଆପଣ ବହୁତ ସାରା ଆପଣ ଦେଖନ୍ତୁ ଏଠି କ୍ୱେଶ୍ଚନ୍ ଆପଣଙ୍କର ପାଇଯିବେ, PDF ପାଇଯିବେ, ନୋଟ୍ ପାଇଯିବେ। ଦେଖନ୍ତୁ, ଏଠି ଆପଣ ସିଓର ସଟ୍ ଆପଣ ସବୁ କ୍ୱେଶ୍ଚନ୍ ଏମିତି ପାଇଯିବେ, ସବୁ subject wise, physics, chemistry, economics। ତା ସହିତ ଦେଖନ୍ତୁ, ଆପଣ ଦେଖିବେ ବାୟୋଲୋଜି, ମେଡ଼ିଭାଲ ହିଷ୍ଟ୍ରି, ଜୋଗ୍ରାଫି, ସବୁ ସବଜେକ୍ଟ ଏଠି ଆପଣ ପାଇଯିବେ। ତା ସହିତ ଆପଣ ଏଠି ଆପଣ ଡେଲି କୁଇଜ୍ ମଧ୍ୟ ପାଇବେ, କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେପଟେ ଆପଣଙ୍କର PDFରୁ ଆପଣଙ୍କର ସିଓର ସର୍ଟ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଫ୍ରିରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ପେଡ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବର ହାଇ କରି ମେସେଜ୍ କଲେ ଆପଣଙ୍କୁ ଡିଟେଲ୍ସ ସେଇଠି ସେୟାର କରିଦିଆଯିବ। ଏବଂ ଏବେ ଆମେ କଥା ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ କେବେ ହେବ, ମେନ୍ ଏକ୍ଜାମ୍ ଡେଟ୍ କେବେ ଆସିବ। ତ ଆପଣ ଦେଖନ୍ତୁ, ମୁଁ ଆଗରୁ କହିଛି, ଆପଣଙ୍କର ଏପ୍ରିଲ 8 ଯେଉଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଅଲରେଡ଼ି ମୁଁ କହିଛି କି ଆପଣମାନେ କି ମେନ୍ ଏକ୍ଜାମ୍ କେବେ ହେବ। ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ ଅପଡ଼େଟ୍ ଦେଇଥିଲି କି ସବୁ ପିଲା ଏଠି କ୍ୱାଲିଫାଏ କରିବେ ଏବଂ ସବୁ ପିଲା କ୍ୱାଲିଫାଏ କଲା ପରେ ଆପଣ ମେନ୍ ଏକ୍ଜାମ୍ ଟିକେ ହାର୍ଡ଼ ହେବ। ତ ମେନ୍ ଏକ୍ଜାମ୍ ଟିକେ ହାର୍ଡ଼ ହେବ, ମୁଁ ଆଗରୁ କହିଛି। ମେନ୍ ଏକ୍ଜାମ୍ରେ ଯେଉଁମାନଙ୍କର ଜିଏସ୍ ଭଲ ସ୍କୋର୍ ରହୁଛି, ସେମାନେ ସିଲେକ୍ଟ ହେବେ। ଆଗରୁ ମୁଁ କହୁଛି, ଦେଖନ୍ତୁ, ଯେଉଁମାନେ ଜିଏସ୍ରେ ନିଜର ପକଡ଼ ବନେଇଦେଲେ, ସେମାନେ ସିଲେକ୍ଟ ହେବେ। କାହିଁକିନା ମ୍ୟାଥ୍, ରିଜନିଂ, ଇଂଲିଶ ସମସ୍ତଙ୍କର ଭଲ ହେଉଛି। ଜିଏସ୍ ଯେଉଁମାନଙ୍କର ଭଲ ହେଲା, ସେମାନେ ସିଲେକ୍ଟ ହେବେ। ଏଇଟା ମୁଁ କହୁନି, କାହାକୁ ପଚାରିବି ଦେଖିବେ, ଜିଏସ୍ ହିଁ ଆପଣଙ୍କର ସିଲେକ୍ସନ୍ ଦେଖିହେବ। ଠିକ୍ ଅଛି? ତ ଆପଣମାନେ ଜିଏସ୍କୁ ଟିକେ ଭଲସେ ଟାଇମ୍ ଦିଅନ୍ତୁ। ଆଉ ଦେଖନ୍ତୁ, ମେନ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ମୁଁ 100% ସିଓର ଡେଟ୍ କହୁଛି, ଆପଣ ଏଇ ଭିଡ଼ିଓକୁ ପିନ୍ କରି ରଖିଥାନ୍ତୁ। ଯଦି ଆପଣ ଏଇ ଡେଟ୍ରେ ନହେଲା, ମୋତେ ଆସିକି କମେଣ୍ଟ କରି କହିବେ। ଜୁଲାଇର ଫାର୍ଷ୍ଟ ୱିକ୍ରେ ଆପଣଙ୍କର 100% ଆପଣଙ୍କ ମେନ୍ ଏକ୍ଜାମ୍ ହେବ। ଠିକ୍ ଅଛି? ଜୁଲାଇର ଫାର୍ଷ୍ଟ ୱିକ୍ରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ। ଆପଣଙ୍କ ପାଖରେ ବହୁତ କମ୍ ସମୟ ଏବେ ଅଛି। ଆପଣ ଆରାମସେ ଏଠୁ ପ୍ରାକ୍ଟିସ୍ କରିପାରିବେ, ନିଜର ଗୋଟେ ସିଟ୍ ଆପଣ ପକ୍କା କରିପାରିବେ ଯଦି ଭଲସେ ପ୍ରାକ୍ଟିସ୍ କରିପାରିବେ। ଏଇ ଗୋଟେ 2 ମାସ ଭିତରେ ଆପଣ ଟାଇମ୍ ଅଛି, ଯାହା ବି କରିବେ ଆପଣ ଗୋଟେ ଭଲ ରେଜଲ୍ଟ ଆଗକୁ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।